ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଜଟଣୀ ଏବଂ ପିପିଲିର ମଧ୍ୟଭାଗରେ ବୁଢ଼ାପଡ଼ା ଗ୍ରାମ ପାଖରେ। ଏହି ରାସ୍ତାର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ବୁଢ଼ା ସୋମନାଥ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର ଉତ୍ତର ପଶ୍ଚିମ ଦିଗରେ ରହିଛି ବେରାବଲ ନିକଟବର୍ତ୍ତୀ ସୋମନାଥ ମନ୍ଦିର, ଯାହାକି ଗୁଜୁରାଟ ଦେଶରେ ଅଛି। ଏବଂ ଏହି ଉତ୍କଳ ଭୂମିରେ ମଧ୍ୟ ଏମିତି ଏକ ଶିବ ମନ୍ଦିର ରହିଛି, ଯାହାକୁ ବୁଢ଼ା ସୋମନାଥ ମନ୍ଦିର ରୂପେ ସମସ୍ତେ ଜାଣନ୍ତି। ଆମେ ଏହି ମନ୍ଦିର ବିଷୟରେ ସବିଶେଷ ଜାଣିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର ତିଆରି ହେଇଥିଲା। ସେହି ସମୟର ଏଇ ହେଉଛି କୃତିତ୍ୱ, ସେହି ସମୟରେ ଏହି ମନ୍ଦିର ତିଆରି ହେଇଛି। ସୂର୍ଯ୍ୟ ମନ୍ଦିର ସାରି ଯେଉଁ ଶିଳ୍ପୀମାନେ ଆସିଥିଲେ, ଗଣ୍ଡାରଣ୍ୟ ବୋଲି କୁହାଯାଉଥିଲା। ଏହି ଗଣ୍ଡାରଣ୍ୟରେ ସେମାନେ ଆଶ୍ରୟ ନେଇଥିଲେ। ଏହି ଆଶ୍ରୟ ନେଇଥିବା ସମୟରେ ରାଜା ଶ୍ରୀ ଲାଙ୍ଗୁଳା ନରସିଂହ ଦେବଙ୍କର ତତ୍ତ୍ୱାବଧାନରେ ସେହି ଶିଳ୍ପୀମାନେ ଏଇଠି ଆମର ବୁଢ଼ା ସୋମନାଥ ମନ୍ଦିର ଗଢ଼ିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ତାର କଳା ସ୍ଥାପତ୍ୟ ବିଷୟରେ ସବିଶେଷ ଜାଣିବା। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡାଙ୍କ ଠାରୁ ଶୁଣିବା ପୂଜା ପଦ୍ଧତି ଏବଂ ଏଇଥିରେ ରହିଥିବା କିଛି କିମ୍ବଦନ୍ତୀ, ଐତିହାସିକ ତଥ୍ୟ ଏବଂ ବିଭିନ୍ନ ପ୍ରକାର ବ୍ରତ ଉପବାସ ଯାହାକି ଏଠି ପାଳନ କରାଯାଏ। ଆସନ୍ତୁ ଆମେ ଶୁଣିବା ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡାଙ୍କ ଠାରୁ।
1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ। ଆମର ଏପଟୁ ରଣପୁର, ନୟାଗଡ଼, ଖୋର୍ଦ୍ଧାରୁ ପଥର କାରିଗରମାନେ ସେ ମନ୍ଦିରରେ ଯାଇ ତାଙ୍କର ଶିଳ୍ପୀ କାର୍ଯ୍ୟ କରିଥିଲେ। ସେତେବେଳେ ଗାଡ଼ି ଘୋଡ଼ା ସୁବିଧା ନଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା। ଏଠାରେ ଗୋଟେ ଚୂଡ଼ାଖିଆ ବଦା କରିଥିଲେ। ଏଠି ଆଗରୁ ମନ୍ଦିର ନଥିଲା, ଗୋଟେ ଜଙ୍ଗଲ ଭିତରେ ପ୍ରଭୁ ବିରାଜମାନ ଥିଲେ। ଇଏ ପାଣି ଖୋଜିବାକୁ, ଚୂଡ଼ା ଖାଇବା ପାଇଁ ପାଣି ଖୋଜୁ ଖୋଜୁ ପ୍ରଭୁଙ୍କୁ ଦର୍ଶନ କଲେ। ସେତେବେଳେ ପ୍ରଭୁଙ୍କ ନାଁ ଥିଲା ଖରାଖିଆ ସୋମନାଥ। ସିଏ ଚୂଡ଼ା ଖାଇଲେ, ପ୍ରଭୁଙ୍କୁ ମାନସିକ କଲେ ଯେ ଆମେ ରାଜା ଡାକିଛନ୍ତି, ଯଦି କାର୍ଯ୍ୟ କୁଶଳରେ ହେବ ତେବେ ଫେରିଲା ବେଳକୁ ପ୍ରଭୁ ଆମେ ଗୋଟେ ମନ୍ଦିର କରିବୁ। ସିଏ ଯେଉଁ କାର୍ଯ୍ୟ ପାଇଁ ଯାଇଥିଲେ ସେ କାର୍ଯ୍ୟ ସମାପନ ହେଲା। ରାଜା ପଚାରିଲେ ଶିଳ୍ପୀମାନଙ୍କୁ ଯେ ତୁମକୁ କେତେ ଦିନ ଲାଗିବ ଘରେ ପହଞ୍ଚିବାକୁ? ନା ଆଜ୍ଞା, ଦୟାନଦୀ ଉପକୂଳରେ ଗୋଟେ ଜଙ୍ଗଲ ଅଛି, ସେଠି ଖରାଖିଆ ସୋମନାଥ ଅଛନ୍ତି, ଆମେ ସେଠି ଗୋଟେ ମନ୍ଦିର ନିର୍ମାଣ କରି ଯିବୁ। ରାଜା କହିଲେ ତୁମେ ଗରିବ ଲୋକ, ଏଠି ସବୁ ପରିଶ୍ରମ କରି ତୁମେ ଯାଉଛ, ତୁମେ କ'ଣ ମନ୍ଦିର କରିବ? ରାଜକୋଷରୁ ପଇସା ଖର୍ଚ୍ଚ ହେବ, ମୁଁ ସବୁ ଦାୟିତ୍ୱ ନେବି, ତୁମରି ହାତରେ ମନ୍ଦିର ହେବ। ସେ ଶିଳ୍ପୀମାନେ ଯଦି କରିଥାନ୍ତେ, ଗୋଟେ ଛୋଟ ମନ୍ଦିର କରିଥାନ୍ତେ, ରାଜକୋଷରୁ ରାଜା ଯେତେବେଳେ ମୁଣ୍ଡ ଖର୍ଚ୍ଚ କଲେ ବଡ଼ ଭାବରେ ବଉଳମାଳା ପଥର ଆଖପାଖରେ ନାହିଁ, ବହୁତ ଦୂରରୁ ଆସିଛି, କେମିତି ଭାବେ ହାତୀରେ ଆସିଛି କି ବନ୍ୟା ବେଳେ ଭେଳାରେ ଆସିଛି, ବଉଳମାଳା ପଥର, ବଡ଼ ବଡ଼ ପଥର, ସୂକ୍ଷ୍ମ ପଥର ଆସିଛି, ସେଥିରେ ମନ୍ଦିର ନିର୍ମାଣ କରାଯାଇଛି। ସେ ଯେଉଁ ଖରାଖିଆ ସୋମନାଥରୁ ଲୋକ ମନ୍ଦିର ହେଲା ପରେ କହିଲେ ଯେ ଚୂଡ଼ାଖିଆ ସୋମନାଥ। ତାପରେ ଆମର ପୁରୀ ଗଜପତି ମହାରାଜାଙ୍କ ଦେହ ଅସୁସ୍ଥ ହେଲା, ସେ ଲୋକନାଥଙ୍କ ପାଖରେ ଅଧିଆ ପଡ଼ିଲେ। ଲୋକନାଥ ସ୍ୱପ୍ନାଦେଶ ଦେଲେ ଯେ ସୋମନାଥ ଦୟାନଦୀ କୂଳରେ ଅଛନ୍ତି, ତମେ ବ୍ରାହ୍ମ ମୁହୂର୍ତ୍ତରେ କିଛି ଦିନ ଦର୍ଶନ କଲେ ବ୍ୟାଧିମୁକ୍ତ ହେବ। ରାଜା ରାଣୀଙ୍କ ସହିତ ଆସି ଏଠୁ 1 କିଲୋମିଟର ଦୂର କୁରୁଖି ପାହାଡ଼ ଉପରେ ରହିଥିଲେ। ବର୍ତ୍ତମାନ ବି ସେ ଭଗ୍ନାଂଶ ଅଛି। ରାଜାଙ୍କ କୂଅ, ରାଣୀଙ୍କ କୂଅ, ରାଜାଙ୍କ ନବର, ରାଣୀଙ୍କ ନବର। ସେଇ ପାହାଡ଼ରେ ରହି ପ୍ରତିଦିନ ଚାଲି ଚାଲି ବ୍ରାହ୍ମଣମାନଙ୍କ ମେଳରେ ମଙ୍ଗଳାଷ୍ଟକ ପଢ଼ା ହେଉଥିବ, ବେଦ ପଢ଼ା ହେଉଥିବ, ଆଉ ଆଶୁଶିଶାନ ମନ୍ତ୍ର ପଢ଼ା ହେଉଥିବ। ସେ ରାଜା ରାଣୀ ଚାଲି ଚାଲି ଆସିବେ, ଏଠି ଅଭିଷେକ କରାଯିବ। କିଛି ଦିନ ପରେ ସୋମନାଥ ବ୍ରତ ଦିନ ରାଜା ବ୍ୟାଧିମୁକ୍ତ ହେଲେ। ରାଜା ଫେରିଗଲେ। ଆମର ପ୍ରଭୁଙ୍କ ପାଇଁ 5 ବାଟି, 5 ମାଣ, 5 ଗୁଣ୍ଠୁ, 5 ବିଶ୍ୱା ଜମି ଦାନ କରିଥିଲେ। ରାଜା ଯେଉଁ ରହିଲେ ବର୍ଷା ଦିନେ ଇଏ ବନ୍ୟାରେ, ଦୟାନଦୀର ବନ୍ୟାରେ ଏ ଯେଉଁ ମନ୍ଦିର ବେଢ଼ାରେ ପାଣି ରହେ, ରାଜା ଡଙ୍ଗାରେ ଆସନ୍ତି। ରାଜା ଯେତେବେଳେ ଗଲେ ବୁଡ଼ା ସୋମନାଥ କହିଗଲେ। ଧୀରେ ଧୀରେ ଅପଭ୍ରଂଶ ହୋଇ ବୁଢ଼ା ସୋମନାଥରୁ ବୁଢ଼ା ସୋମନାଥ ବୋଲି ଲୋକେ କହୁଛନ୍ତି। ଆଉ କେହି କେହି କୁହନ୍ତି ଗଙ୍ଗ ନରପତି ନରସିଂହ ଦେବଙ୍କ ଅମଳରେ ହରିପ୍ରହରାଜ ବୁଢ଼ାପଡ଼ା ସୋମନାଥ ମନ୍ଦିର କରିଥିଲେ ଏବଂ ବଳିପ୍ରହରାଜ କାକୁଡ଼ିଆରେ ବିଷ୍ଣୁଙ୍କ ମନ୍ଦିର ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ପ୍ରଭୁ ଭକ୍ତମାନେ, ଈଶ୍ୱର ବିଶ୍ୱାସୀମାନେ ରୋଗଗ୍ରସ୍ତ ହେଲେ ଏଠାରେ ଗୁହାରିଆ ଗୁମ୍ଫା ଅଛି, ଅଧିଆ ପଡ଼ନ୍ତି, ଭଲ ହେଇଯାଆନ୍ତି। ମେଡ଼ିକାଲରୁ ଫେରିକି ବି ଗରିବ ଲୋକମାନେ ଏଠି ଅଧିଆ ପଡ଼ି ଭଲ ହେଇଛନ୍ତି। ଆମେ ଦେଖିଛୁ, ଶୁଣିଛୁ ଏବଂ ଲୋକମାନେ କୁହନ୍ତି। ତାପରେ ଆମ ଅଞ୍ଚଳରେ ଦନ୍ତାଘାତ ହେଲେ, ସାପ କାମୁଡ଼ିଲେ ଏଠି ଆସି ପାଣି ଢଳା ହୁଏ, ସାପ କାମୁଡ଼ା ରୋଗୀ ଭଲ ହୁଅନ୍ତି। ଆମ ଦେଖିବାରେ, ମୋ ବୟସ ଅନୁସାରେ ମୋ ଦେଖିବାରେ ଏ ସାପ କାମୁଡ଼ା ରୋଗୀ ଏଠି କେହି ମୃତ୍ୟୁ ହେଇନି। ଚୋରି ହେଲେ ସବୁ ନିୟମ କରିବାକୁ ଆସନ୍ତି। ନିୟମ କରିବା ପୂର୍ବରୁ ବେଢ଼ା ଭିତରକୁ ଆସିଗଲା ପରେ ସେ ଆପେ ଆପେ ମାନିଯାଆନ୍ତି। ଆଉ ଏମିତି କେତେ କଥା ହେଇଛି, ଆମେ ଶୁଣିଛୁ ଯେ ନିୟମ ଯିଏ ଲଙ୍ଘନ କରିଛି ତାକୁ ଦଣ୍ଡ ବି ମିଳିଛି। ଆମର ଏଠି ଏତେ ସବୁ ଷ୍ଟୋର ଘର ଅଛି, ମନ୍ଦିର, ଆମର ଏଠି ଚାବି କଣ୍ଟା କିଛି ନାହିଁ। ଏଠି ଚୋରି ଗଲେ ଲୋକ ତ ନଡ଼ିଆ ବସାନ୍ତି। ତେଣୁକରି ଆମର ଏଠି ପ୍ରଭୁଙ୍କ ମହିମାରୁ ଏ ଏରିଆ ଭିତରେ କୌଣସି ପ୍ରକାର ଚୋରି ହେଇନି କି ମୁଁ ଭାବୁଛି ହେବନି। ଆମ ଦେଖିବା କଥା ଇଏ। ଏହାର ପାର୍ଶ୍ୱ ଦେବତା ହେଉଛନ୍ତି ଗଣେଶ, କାର୍ତ୍ତିକେଶ୍ୱର, ପାର୍ବତୀ ଦେବୀ। ମନ୍ଦିରର ମୁଖ ପୂର୍ବକୁ, ସମ୍ମୁଖରେ ନବଗ୍ରହ ବିରାଜମାନ ଅଛନ୍ତି। ମୁଖଶାଳାରେ ବୃଷଭ ଅଛନ୍ତି ଏବଂ ତାପରେ ଗମରାରେ ପ୍ରଭୁ ବିରାଜମାନ, ପାତାଳ ଫୁଟା ଶକ୍ତି ଭାବରେ ବିରାଜମାନ ଅଛନ୍ତି। ଏ ମନ୍ଦିରର ଉଚ୍ଚତା 58 ଫୁଟ 5 ଇଞ୍ଚ। ଆମର ପଶ୍ଚିମ ଦିଗରେ ନାଟମଣ୍ଡପ, ପୂର୍ବ ଦିଗରେ ଦୋଳମଣ୍ଡପ, ମଧ୍ୟଭାଗରେ ପାଲା ମଣ୍ଡପ, ସମ୍ମୁଖରେ ଯଜ୍ଞ ମଣ୍ଡପ, ଉତ୍ତର ପାର୍ଶ୍ୱରେ 2 ଏକର ଏରିଆରେ ପୋଖରୀ ଅବସ୍ଥାନ କରିଛି। ଓಂ ତ୍ର୍ୟମ୍ବକ ଦଧାର୍ମୟେ ସୁଗନ୍ଧି ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତାत् ନମଃ ଶିବାୟ ସୋମନାଥ ଦେବାୟ ସୁଧାଜଳ ନିଧେୟାୟ। ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ନମଃ ଭବେ ଭବେ ନାତି ଭବେ ଭବସ୍ମାଂ ମାଂ ଭବତ ଭବାୟ ନମଃ ବାମଦେବାୟ ନମଃ ରୁଦ୍ରାୟ ନମଃ ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମଃ କାଳାୟ ନମଃ କାଳ ବିଘ୍ନାୟ ନମଃ ବଳାୟ ନମଃ ବଳଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍।
ଏହି ମନ୍ଦିରରେ ପୂଜା ପର୍ବାଣୀ ବ୍ୟତୀତ କ'ଣ କ'ଣ ପର୍ବପର୍ବାଣୀ ଆଉ ପାଳନ କରାଯାଏ, ତା ଉପରେ ଆପଣଙ୍କୁ ସମ୍ୟକ ବିବରଣୀ ଦେବେ।
ବୈଶାଖ ମାସ ଅକ୍ଷୟ ତୃତୀୟାକୁ ଏଠି ଯଜ୍ଞ 7 ଦିନ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ତାରି ଭିତରେ ବାଦପାଲା ଅନୁଷ୍ଠିତ ହୁଏ। ଶ୍ରାବଣ ମାସରେ ଯେଉଁ ଭୋଲେବମ ପାଣି ଯେଉଁ ପିଲା ଉଠାନ୍ତି, ବହୁତ ଭକ୍ତ ସମାଗମ ହୁଅନ୍ତି, ସବୁ କୁଆଡ଼ୁ କୁଆଡ଼ୁ ତୀର୍ଥ ଜଳ ଆଣି ପକାନ୍ତି। ଆଶ୍ୱିନ ମାସରେ ଆମର ଯେଉଁ ପାର୍ଶ୍ୱ ଦେବତା ଠାକୁରାଣୀ ପାର୍ବତୀ ଅଛନ୍ତି, ସେଠି ଦୁର୍ଗା ପୂଜା ହୁଏ। କାର୍ତ୍ତିକ ମାସରେ ଏଠି ଅଖଣ୍ଡ ଦୀପ ଜଳେ, ଆକାଶ ଦୀପ ଜଳେ। ଆଉ ସବୁ ଗାଁ ଗହଳି ଆମ ଅଞ୍ଚଳର ପ୍ରାୟ ଲୋକ ସମସ୍ତେ ବାହାରୁ ବି ଲୋକ ଆସି ସବୁ ଦୀପଦାନ କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ବହୁ ସମାରୋହରେ ପାଳନ ହୁଏ। ଏଠି ଆମର ଯେଉଁ ଯଜ୍ଞ, ଆମର ଭଜନ କୀର୍ତ୍ତନ, ମେଲୋଡ଼ି ଏସବୁ କରାଯାଏ, ଭଜନ ସମାରୋହ। ଫାଲ୍ଗୁନ ମାସରେ ଶିବ ଚତୁର୍ଦ୍ଦଶୀ ଆମର ଯେଉଁ ଜାଗର, ସେଠି ଇଏ ପ୍ରଭୁଙ୍କର ବହୁତ ବଡ଼ ପର୍ବ, ବହୁ ଲୋକ ଏଠି ସମାଗମ ହୁଅନ୍ତି। ଆମର ପୋଲିସ ପ୍ରୋଟେକ୍ସନ୍ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଏଠି ଆମର ମହାଦୀପ ଉଠି ସାରିଲା ପରେ ପ୍ରସାଦ ସବୁ ବିତରଣ କରାଯାଏ। ଦୋଳ ପୂର୍ଣ୍ଣିମା ଯିବା 5 ଦିନରେ ହରିରାଜପୁର ଏଠୁ 1 କିଲୋମିଟର ଦୂର, ସେଠି ମେଳନ, ସେଠି ସବୁ ପ୍ରଭୁ ଯାଆନ୍ତି ସେ ମେଳନକୁ ଯାତ୍ରାରେ ପ୍ରସେସନ ହେଇକି। ଆଉ ପ୍ରତି ମାସର ସଂକ୍ରାନ୍ତିକି ଏଠି ବହୁ ଭିଡ଼ ହୁଏ। ଆମର ଏଠୁ କୋଣାର୍କଠୁ ଧରିକି ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁ ଯେଉଁ 4 ଚକା, 6 ଚକା, 10 ଚକା, 2 ଚକା, 3 ଚକା ଗାଡ଼ି, ସବୁ ଗାଡ଼ି ପୂଜା ହୁଏ। ଆଉ ସବୁ ଭକ୍ତମାନେ ଲାଇନ୍ କରି ଆମ ଦଉଡ଼ି ବନ୍ଧା ହେଇ ବାଁ ପଟେ ଯାଆନ୍ତି, ଡାହାଣ ପଟେ ଆସନ୍ତି। ସବୁ ତାଙ୍କର ଜଳସାହି ସବୁ ମାନସିକ ପାଇଁ ସବୁ ପୂଜା ପାର୍ବଣ କରନ୍ତି। ପ୍ରତି ସୋମବାର ଏଠି ଭିଡ଼ ହୁଏ। ଆମର ଅଛନ୍ତି 15-20 ଜଣ ପୂଜକ, ଆମେ ସମସ୍ତେ ଲାଗିକି ଲୋକମାନଙ୍କୁ ଶାନ୍ତିରେ ବିଦାୟ କରୁ।
ପଣ୍ଡିତ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁଙ୍କୁ ଏଇ ମନ୍ଦିରର ସବିଶେଷ କାରୁକାର୍ଯ୍ୟ, ଏବଂ ଏଇ ଏଠିକାର ଐତିହ୍ୟ, ଏଠିକାର ଲୋକକଥା ଇତ୍ୟାଦି ଉପରେ ଆପଣ ସବିଶେଷ ବିବରଣୀ ପ୍ରଦାନ କଲେ। ପୂଜା ପର୍ବାଣୀ ଯାହା ଯାହା ଏଠି ବ୍ରତ ପାଳନ କରାଯାଉଛି ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ। ଆଶା କରେ ଆମର ଦର୍ଶକ ବନ୍ଧୁ ଅନେକ କଥା ଶିଖିଥିବେ ଏବଂ ଯେଉଁ ସଂସ୍କୃତିର ଦେଶ ଆମର ଓଡ଼ିଶା ଦେଶ, ଯେଉଁଠି ପ୍ରତି ପୁରପଲ୍ଲୀରେ ଶିବାଳୟ ଦେଖିବାକୁ ମିଳେ, ସେଇଭଳି ଏତେ ପୁରାତନ ଶିବ ମନ୍ଦିରକୁ ସେମାନେ ନିଜର ଭକ୍ତି ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଶ୍ଚୟ ଆସିବେ ଏବଂ ସେଇ ପରମପିତା ପରମାତ୍ମାଙ୍କର ଆଶିଷ ଲାଭ କରିବେ। ତାଙ୍କ ସହିତ ମନର ବୁଦ୍ଧିର ତାରକୁ ସମ୍ବନ୍ଧ ଯୋଗ ସ୍ଥାପନ କରି ତାଙ୍କର ସୁଖ ଶାନ୍ତି ପ୍ରେମ ଆନନ୍ଦର ଅଧିକାରୀ ହେବେ ଏବଂ ସୁଖ ଶାନ୍ତିମୟ ଜୀବନଯାପନ କରିବେ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ବିଭୁ ପ୍ରେମୀ, ଈଶ୍ୱର ବିଶ୍ୱାସୀ ଭାଇ ଭଉଣୀମାନେ, ସକାଳର ଏଇ ସୁନେଲି କିରଣର ଶାନ୍ତ ସୁଶୀତଳ ମଧୁମଳୟର ଏଇ ପବିତ୍ର ଜଟଣୀ ସହରର ବୁଡ଼ା ସୋମନାଥ ମହାଦେବଙ୍କର ଏଇ ପବିତ୍ର ପୀଠରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ସେ ଆଧ୍ୟାତ୍ମିକ, ଐତିହାସିକ, ପୌରାଣିକ ମହିମାକୁ, ସେଇ ଗାଥାକୁ ଅବଲୋକନ କଲେ। କେତେ ମହାନ ଐତିହ୍ୟ, ମହାନ ପରମ୍ପରାରେ ବିମଣ୍ଡିତ ହୋଇଛି ଏ ପୀଠସ୍ଥଳୀ। ଅନେକ ଆତ୍ମାଙ୍କର ମନୋବାଞ୍ଛାକୁ ସିଦ୍ଧ କରିବା ପାଇଁ, ଅନେକ ଆତ୍ମାଙ୍କର ଦୁଃଖକୁ ନିବାରଣ କରି ସୁଖ ପ୍ରଦାନ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ପୀଠସ୍ଥଳୀ। ନା ଆମେ ତାଙ୍କର ଦେଇଛେ ବୁଡ଼ା ସୋମନାଥ। ଭଗବାନଙ୍କର ପ୍ରତ୍ୟେକ ନାମରେ ସତେ କେତେ ଆଧ୍ୟାତ୍ମିକ ରହସ୍ୟ, କେତେ ଗୂଢ଼ ତତ୍ତ୍ୱ ଭରି ରହିଛି। ସୋମନାଥ, ସୋମ ଅର୍ଥାତ୍ ଅମୃତକୁ ବୁଝାଏ। ତେଣୁ ସୋମରସ ଭଗବାନ ପାନ କରି ଅନ୍ୟମାନଙ୍କୁ କରାଇଥିବାର ଗାୟନ ରହିଛି। ତେଣୁ ସେଇ ହିଁ ପରମାତ୍ମା ଯିଏ ଆମକୁ ସୋମରସ ବା ଅମୃତର ରସ ପାନ କରାଇଥାନ୍ତି। ଏବଂ ଗାୟନ ରହିଛି, ଯିଏ ଅମୃତ ପାନ କରେ, ଯିଏ ସୋମରସ ପାନ କରେ, ସେ ଅମର ହେଇଯାଏ। କିନ୍ତୁ ଅମର ଅର୍ଥାତ୍ ଏହା ନୁହଁ କି ଜଣେ ସବୁବେଳେ ଗୋଟିଏ ଶରୀରରେ ସ୍ଥିର ହୋଇ ରହିଥିବ, ଶରୀରକୁ ପରିବର୍ତ୍ତନ କରିବ ନାହିଁ। ଅମର ଅର୍ଥାତ୍ ତା ଯଶ ଅମର, ତା କୀର୍ତ୍ତି ଅମର। ଯେଭଳି ମହାନ ପୁରୁଷମାନେ ଆଜି ଶରୀରରେ ନଥାଇ ମଧ୍ୟ ଅମର କୀର୍ତ୍ତି ଅର୍ଜନ କରି ଯାଇଛନ୍ତି। ଯେଭଳି ରାମ ଏବଂ କୃଷ୍ଣ ସତ୍ଶରୀରେ ନାହାନ୍ତି, କିନ୍ତୁ ତଥାପି ମଧ୍ୟ ତାଙ୍କ ଯଶ ଅମର, ତାଙ୍କ କୀର୍ତ୍ତି ଅମର। ତ ସେଇଭଳି ପରମାତ୍ମା ଯେଉଁ ସୋମରସ ବା ଅମୃତର ରସ, ତାହା ହେଉଛି ଜ୍ଞାନର ରସ। ତେଣୁ ଜ୍ଞାନର ଅମୃତ ପାନ କରାଇ ପରମାତ୍ମା ଆମ ସମସ୍ତଙ୍କର ମନ ବୁଦ୍ଧିକୁ ଏତେ ଦିବ୍ୟ କରିଦେଇଥାନ୍ତି, ଯାହାଦ୍ୱାରା ଆମ ଜୀବନ ଏକ ଦିବ୍ୟ ଜୀବନ ହୁଏ। ଇହକାଳ ପରକାଳ ସବୁ ସମୟ ପାଇଁ ଆମର ଜୀବନ ଅନ୍ୟ ପାଇଁ ପ୍ରେରଣାର ପାତ୍ର ହେଇଯାଏ। କିନ୍ତୁ ପରମାତ୍ମାଙ୍କର ଏ ନାମ ମଧ୍ୟ ରହିଛି ପାପକଟେଶ୍ୱର, ତେଣୁ ମୁକ୍ତେଶ୍ୱର। ତେଣୁ ପରମାତ୍ମା ଦିଅନ୍ତି ସୋମରସ, କିନ୍ତୁ ନିଅନ୍ତି ଆମଠାରୁ ହଳାହଳ ବିଷ। ତେଣୁ ସେ ବିଷ କ'ଣ? ଆମ ସମସ୍ତଙ୍କ ମଧ୍ୟରେ ସେ ବିଷ ଭରି ରହିଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଏଇଭଳି ଅନେକ ଗୋଟିଏ ଗୋଟିଏ ବିଷର ନାଁ ଯଦି ଆମେ ଲେଖିବା, ଅନେକ ବିଷୟ ଆମ ଭିତରେ ଭରି ରହିଛି। ତେଣୁ ପରମାତ୍ମା ଯେତେବେଳେ ଆସନ୍ତି, ସେ ଆମଠାରୁ ଏଇ ବିଷକୁ, ଏଇ ଗରଳକୁ, ଏଇ ହଳାହଳକୁ ଟାଣି ନିଅନ୍ତି ବା ସେଇ ଜିନିଷକୁ ସେ ଆମଠାରୁ ଦୂରେଇ ନେଇ ଆମ ମନ ମଧ୍ୟରେ ସେଇ ଅମୃତର ଧାରା ପ୍ରବାହିତ କରାଇଥାନ୍ତି। ଏଇ ହେଉଛି ସେଇ ଜ୍ଞାନ ଅମୃତ, ଯାହା ବର୍ତ୍ତମାନ ସ୍ୱୟଂ ପରମାତ୍ମା ଏଇ ଧରାପୃଷ୍ଠକୁ ଅବତରଣ କରି ସେ ଜ୍ଞାନ ଆମକୁ ଦେଉଛନ୍ତି। ଯେଉଁ ଜ୍ଞାନ ଏବଂ ଯୋଗ ଆଧାରରେ ଆମ ଭିତରେ ସେ ଶକ୍ତି ଭରୁଛି ଏବଂ ଆମ ମନ ଭିତରେ ଥିବା ମନୋବିକାରକୁ ଆମେ ପରମାତ୍ମାଙ୍କ ନିକଟରେ ସମର୍ପଣ କରୁଛେ। ସତରେ ଏ ପରମାତ୍ମା କେତେ ଶ୍ରେଷ୍ଠ ଏବଂ ମହାନ, ଯିଏ ପିଲାମାନଙ୍କର ବିଷକୁ ନିଜେ ପାନ କରି ସେମାନଙ୍କ ମନ ମଧ୍ୟରେ, ସେମାନଙ୍କ ଆତ୍ମାରେ ଅମୃତ ଭରୁଛନ୍ତି।
ତେଣୁ ଆମେ ସମସ୍ତେ ସେଇ ପରମାତ୍ମାଙ୍କର ସନ୍ତାନ। ତେବେ ଆପଣମାନେ କୁହନ୍ତୁ, ଆମେ ମଧ୍ୟ ସେଇ ଭଗବାନଙ୍କର ସନ୍ତାନ ହିସାବରେ ତାଙ୍କର ଗୁଣ ଏବଂ କର୍ତ୍ତବ୍ୟ ଆମ ଚାଲିଚଳନରେ ପ୍ରତ୍ୟକ୍ଷ ହେବା ଉଚିତ ନା ନୁହଁ? ତେଣୁ ଭଗବାନ ଯଦି ଆମ ସମସ୍ତଙ୍କର ବିଷକୁ ପିଇ ଆମକୁ ଅମୃତ ଦାନ କଲେ, ଏ ସୃଷ୍ଟିକୁ ଦୁଃଖ ଅଶାନ୍ତିରୁ ମୁକ୍ତ କଲେ, ତେବେ ଆମେ ମଧ୍ୟ ତାଙ୍କର ସନ୍ତାନ ହିସାବରେ ଅନ୍ୟମାନେ ଆମକୁ ଦେଉଥିବା ଦୁଃଖ ଯନ୍ତ୍ରଣାକୁ ସହି ସେମାନଙ୍କୁ ସୁଖ ଦେବା ଉଚିତ। ଅର୍ଥାତ୍ କେହି ଯଦି ଆମ ରାସ୍ତାରେ କେବେ କଣ୍ଟାଟିଏ ପକାଇ ଦିଏ, ଆମେ ତାର ପ୍ରତିବଦଳରେ ତାକୁ ଖାଲରେ ନ ପକାଇ ସେ ଆତ୍ମାର ରାସ୍ତାରେ ଫୁଲ ବିଛେଇବା ଉଚିତ। ଏହା ଯଦି ଆମେ କରିପାରୁଛେ, ତେବେ ଆମକୁ କୁହାଯିବ ପ୍ରକୃତ ଭକ୍ତ ବା ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ରହିଛି ବା ଆମେ ଭଗବାନଙ୍କର ପଥକୁ ଅନୁସରଣ କରୁଛେ। ତେଣୁ ଆମକୁ କୌଣସି ବ୍ୟକ୍ତି ଯଦି ଗାଳି ଦେଉଛି, ଆମକୁ କୌଣସି ବ୍ୟକ୍ତି ଯଦି ନିନ୍ଦା କରୁଛି, ଏକଥା ଗାୟନ ରହିଛି, ନିନ୍ଦା ହମାରି ଯୋ କରେ ମିତ୍ର ହମାରି ସୋ। ତେଣୁ ଯେକୌଣସି ବ୍ୟକ୍ତି ଯଦି ଆମ ପ୍ରତି ଅମଙ୍ଗଳ କାମନା କରୁଛି, କିନ୍ତୁ ଆମେ ଜଣେ ମହାନ ଆତ୍ମା ବା ଆମେ ଜଣେ ଶ୍ରେଷ୍ଠ ଭକ୍ତ, ଆମେ କେବେ ସେଇଭଳି କାମ କରିବା ନାହିଁ। ଯାହା ଆମର ପିତା ଯେଉଁ ପଥ ଦର୍ଶେଇ ଯାଇଛନ୍ତି, ଯାହା ଆମ ପିତାଙ୍କ କର୍ତ୍ତବ୍ୟ, ଆମେ ମଧ୍ୟ ପୁତ୍ର ହିସାବରେ ତାକୁ ପାଳନ କରିବା ଉଚିତ। ଯାହା ଭଗବାନ କରୁଛନ୍ତି, ଜଣେ ଭକ୍ତ ସେଇଆ ହିଁ କରିଥାଏ। ତେଣୁ ଆମେ ସମସ୍ତେ ସେଇ ପଥର ଅନୁଗାମୀ ହେବା। ଆମେ ଆଜିଠାରୁ ଆମ ଜୀବନରେ ଏଇ ଦୃଢ଼ ସଂକଳ୍ପ ନେବା ଯେ ଆମେ କେବେ ବି କୌଣସି ଆତ୍ମାର ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବା ନାହିଁ। କେବଳ ଯେ ମନୁଷ୍ୟ ଆତ୍ମା ତା ନୁହଁ, ଏ ଜୀବ ଜଗତ, ଏ ପ୍ରାଣୀ ଉଦ୍ଭିଦ ସମସ୍ତେ ସେଇ ଭଗବାନଙ୍କର ସୃଷ୍ଟି। ସିଏ ସ୍ରଷ୍ଟା ଏକ, ଆମେ ସମସ୍ତେ ତାଙ୍କର ରଚନା, ସିଏ ଆମର ରଚୟିତା। ତେଣୁ ଜୀବେ ଦୟା ପରମ ଧର୍ମ। ତେଣୁ ପିତା ଯେଭଳି ସମସ୍ତଙ୍କୁ ଶ୍ରଦ୍ଧା କରୁଛନ୍ତି, ପ୍ରେମ କରୁଛନ୍ତି, କାହାର ଦୋଷ ଦୁର୍ବଳତା ନ ଦେଖି ସମସ୍ତଙ୍କର ବିକାର ବିଷକୁ ଦୂରୀଭୂତ କରି ସମସ୍ତଙ୍କୁ ଶାନ୍ତି ପ୍ରେମର ଜ୍ଞାନ ବର୍ଷା କରାଉଛନ୍ତି, ଆମେ ମଧ୍ୟ ଅନ୍ୟମାନଙ୍କୁ ଜୀବଠାରୁ ଆରମ୍ଭ କରି ଉଦ୍ଭିଦ ପର୍ଯ୍ୟନ୍ତ, ପ୍ରତ୍ୟେକ ମାନବ ଆତ୍ମା ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଆମ ମନ ମଧ୍ୟରେ ଅଗାଧ ପ୍ରେମ, ଅଗାଧ ସ୍ନେହ ଭରିବା। ତେଣୁ ଏହାଦ୍ୱାରା ଧୀରେ ଧୀରେ ଅନ୍ୟ ପ୍ରାଣୀ ପ୍ରତି ମଧ୍ୟ ଆମର ସ୍ନେହ ଶ୍ରଦ୍ଧା ଜାଗୃତ ହେବ। ତା ମଧ୍ୟରେ ମଧ୍ୟ ଆମେ ସେ ଆତ୍ମାକୁ ଦେଖିପାରିବା। ତାଦ୍ୱାରା ଆମର କେବେ କାହାକୁ, ନିରୀହ ପଶୁମାନଙ୍କୁ ହତ୍ୟା କରି ଖାଇବାର ଭାବନା ଆପେ ଆପେ ଆମ ଭିତରୁ ଦୂରେଇ ଯିବ। ସେମାନଙ୍କ ପ୍ରତି କରୁଣା ଦୟାର ଭାବ ଆମ ମଧ୍ୟରେ ଉଦ୍ରେକ ହେବ। ତେବେ ଯାଇ ସେ ପରମାତ୍ମାଙ୍କର ଆମେ ପ୍ରିୟପାତ୍ର ହେଇପାରିବା, ଆଶୀର୍ବାଦ ପାଇପାରିବା। ତାହେଲେ ହିଁ ଆମେ ସେଇ ସୋମନାଥ ପିତାଙ୍କର ସନ୍ତାନ ବୋଲି ସାରା ବିଶ୍ୱରେ ନିଜକୁ ପରିଚୟ ଦେଇପାରିବା। ଏବଂ ଯେଭଳି ପରମାତ୍ମା ଜ୍ଞାନର ସାଗର, ପ୍ରତ୍ୟେକ ଦିନ ପରମାତ୍ମା ଆମକୁ ସେଇ ଜ୍ଞାନରେ ଗୁଣରେ ସୁଶୋଭିତ କରି ଶୃଙ୍ଗାର କରୁଛନ୍ତି, ଯାହାର ପ୍ରତୀକ ସ୍ୱରୂପ ଆମେ ଦେଖୁଛେ ପ୍ରତ୍ୟେକ ଶିବ ମନ୍ଦିରରେ ସେଇ କଳସରୁ ସେଇ ବୁଦ୍ଧି ରୂପୀ କଳସ, ପରମାତ୍ମା ଆମ ସମସ୍ତଙ୍କ ବୁଦ୍ଧି ରୂପୀ କଳସକୁ ଜ୍ଞାନରେ ପୂର୍ଣ୍ଣ କରୁଛନ୍ତି, ଯାହାର ପ୍ରତୀକ ସ୍ୱରୂପ ଆମେ ସେଇ ଶିବଙ୍କ ଉପରେ କଳସରୁ ବିନ୍ଦୁ ବିନ୍ଦୁ ଜଳ ପଡ଼ୁଥିବାର ଦେଖାଉଛେ। ଏହାର ତାତ୍ପର୍ଯ୍ୟ, ଏଇ ସଙ୍ଗମ ଯୁଗରେ, କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଜ୍ଞାନର ଗଙ୍ଗା ପ୍ରବାହିତ କରି ଆମ ପ୍ରତ୍ୟେକ ଆତ୍ମାଙ୍କର ବୁଦ୍ଧିରୂପୀ କଳସକୁ ସେଇ ଦିବ୍ୟ ସୋମରସରେ ବା ଅମୃତ ଜ୍ଞାନାମୃତରେ ପୂର୍ଣ୍ଣ କରୁଛନ୍ତି ଏବଂ ଆମ ମନ ମଧ୍ୟରେ ଥିବା ହଳାହଳ ବିଷକୁ ନିଜେ ଗ୍ରହଣ କରି ନିଜେ ତାକୁ ପାନ କରୁଛନ୍ତି। ତେଣୁ ହେ ଆମର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆମେମାନେ ସବୁ ଆଜିଠାରୁ ଏକ ନୂତନ କ୍ରାନ୍ତିରେ, ଏକ ନୂତନ ଚିନ୍ତାଧାରାରେ ନିଜ ଜୀବନକୁ ଉଦ୍ବୁଦ୍ଧ କରିବା। ଆମେ ମଧ୍ୟ ସେଇ ଭଗବାନଙ୍କର ପଥକୁ ଅନୁସରଣ କରି ସମସ୍ତଙ୍କ ପ୍ରତି ହୃଦୟରେ ସ୍ନେହ ରଖିବା। କାହାର କୌଣସି ପ୍ରକାର ଅବଗୁଣକୁ ନ ଦେଖି ଆମ ପ୍ରତି ଯଦି ବି କିଏ କୌଣସି ଭୁଲବଶତଃ କିମ୍ବା ଭୁଲ ବିଚାର କରୁଛି, ତା ପ୍ରତି ପ୍ରତିଶୋଧର ମନୋବୃତ୍ତି ନ ରଖି ତାର ପରିବର୍ତ୍ତନ ନିମନ୍ତେ ଭଗବାନଙ୍କ ନିକଟରେ ମଙ୍ଗଳ କାମନା କରିବା, ପ୍ରାର୍ଥନା କରିବା, ଏ ଭଗବାନ, ତାଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅ, ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସୁ। ଏଇ ବିଶ୍ୱ ପ୍ରେମକୁ, ଏଇ ଭାତୃପ୍ରେମକୁ ଜାଗୃତ କରିବା। ତେଣୁ ଆସନ୍ତୁ, ଆଜି ଏଇ ବୁଡ଼ା ସୋମନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଯେତିକି ଆତ୍ମା ଅଛେ ଏବଂ ଯେବେ ବି ଯେକୌଣସି ଆତ୍ମା ଏଠାକୁ ଆସିବେ, ଆମଠାରୁ ସେ ଏଇ ପ୍ରେରଣା ପାଇବେ ପ୍ରକୃତ ସୋମନାଥ ମନ୍ଦିରର ତାତ୍ପର୍ଯ୍ୟ କ'ଣ ଏବଂ ଯାହା ଆମେ ଆମ ଜୀବନରେ ଧାରଣ କରି ଦେଖାଇ ଦେଇଛେ। ତେଣୁ ସମସ୍ତେ ଯଦି ଏଇ ଚିନ୍ତାଧାରା ଆମେ ପ୍ରେରିତ ହେବା, ନିଶ୍ଚିନ୍ତ ଦିନେ ଏ ସାରା ବିଶ୍ୱରେ ସେ ଜ୍ଞାନାମୃତର ଲହରୀ ଖେଳିଯିବ ଏବଂ ସାରା ବିଶ୍ୱ ଆଜି ଯେଉଁ ହଳାହଳ ବିଷରେ ପରିଣତ ହେଇଛି, ତାହା ଅଚିରେ କ୍ଷୀର ସମୁଦ୍ରରେ ବା କ୍ଷୀର ସାଗର ସତ୍ୟଯୁଗରେ ପରିଣତ ହେବ। ତେଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ, ବରଦାନ ପ୍ରାପ୍ତି ପାଇଁ ଆଜି ଏଇ ବୁଢ଼ା ସୋମନାଥଙ୍କର ପବିତ୍ର ପୀଠରେ, ଏ ମହାନ ଗୌରବାନ୍ୱିତ ପୀଠରେ ଗୌରବାନ୍ୱିତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା, ଜୀବନରେ ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇବା, ତେବେ ଆମେ ଭଗବାନଙ୍କର ବହୁତ ପ୍ରିୟ ପାତ୍ର ଏବଂ ନିକଟତର ହେଇପାରିବା। ତେଣୁ ସେହି ଦୃଢ଼ ସଂକଳ୍ପ ପାଇଁ ସବୁ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଆହ୍ୱାନ କରୁଛୁ। ଓମ୍ ଶାନ୍ତି।
ଓಂ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନାଲୋକର ଅଭିମୁଖୀ ହେବା ଏବଂ ନିଜର ସତୋପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।